ନମସ୍କାର, କଳାହାଣ୍ଡି କିଚେନ୍ କୁଇନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି। ଏଇ ରେସିପିଟି ପଖାଳ କିମ୍ବା ଗରମ ଗରମ ଭାତ ସହିତ ଖାଇବାରେ ମଜା ଆସିଥାଏ। ଚାଲନ୍ତୁ ତାହେଲେ ଆଜି ଆମେ ବନେଇବା କଖାରୁ ଡଙ୍କ ବେସର। ପ୍ରଥମେ ମୋ ବାଡ଼ିକୁ ଯାଇ କଖାରୁ ଡଙ୍କ ସବୁ ତୋଳି ଆଣିଲି। ଦେଖିପାରୁଥିବେ, ଏଇଠି ମୁଁ କଅଁଳିଆ ଡଙ୍କ ନେଇଛି। ଉପରେ ଥିବା ସେଇ ପତଳା ଲେୟରକୁ କାଢ଼ି ନେବା। ସବୁତକ ଡଙ୍କକୁ ଲମ୍ବା ଲମ୍ବା ସାଇଜରେ କାଟି ନେବା। ଆପଣମାନେ ଚାହିଁଲେ ଏଇଠି କିଛି ପନିପରିବା ବି ନେଇପାରିବେ କି କଖାରୁ ଶାଗ ମଧ୍ୟ ନେଇପାରିବେ। ମୁଁ ଖାଲି ଡଙ୍କକୁ ବନେଇଛି। ଆପଣମାନେ ଏ ରେସିପିକୁ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ସବୁତକ ଡଙ୍କକୁ କାଟି ନେଇଛି। ଏବେ କଡ଼େଇରେ ଗୋଟେ କପ୍ ପାଣି ଦେଇ ଡଙ୍କକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁତକ ଡଙ୍କକୁ ଦେଇ ନେଇ ଗୋଟେ ଢାଙ୍କୁଣୀ ଘୋଡ଼େଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ମସଲା ରେଡ଼ି କରିବା। ମୁଁ ଏଇଠି ସୋରିଷ 2 ଚାମଚ ନେଇଛି, ଧନିଆ 1 ଚାମଚ ଆଉ ଜିରା 1 ଚାମଚ, 2ଟି ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ପିଆଜ ଆଉ ଗୋଟେ ରସୁଣ ନେଇଛି। ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏପଟେ ସିଝି ଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ନେଇଛି ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ଆଉ ଟିକେ ପଞ୍ଚ ଫୁଟଣ ଦେଇ ନେଇଛି। ମୁଁ ଏଇଠି 2ଟି ଟମାଟୋ ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଟମାଟୋ ଟିକେ ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇନେବେ। ଆଉ ଏଇଠି ହଳଦୀ ଗୁଣ୍ଡ 1 ଚାମଚ ନେଉଛି ଆଉ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଏବେ ମସଲାକୁ ଦେଇନେବା। ମସଲା ଅଧିକା କଷିବାନି, କାହିଁକିନା ସୋରିଷ ପଡ଼ିଛି, ଟିକେ ପିତା ଲାଗିପାରେ। ଏବେ ଡଙ୍କକୁ ଦେଇନେବା। ମସଲାରେ 2 ମିନିଟ୍ ଭାଜି ନେବା ଆଉ ପାଣି ଦେଇନେବା। ପାଣି ଅଧିକା ଦେବାନି, ନହେଲେ ଅଧିକା ସିଝିଯିବ, କାହିଁକିନା ଆମେ ଆଗରୁ ତାକୁ ସିଝେଇକି ରଖିଛା ଆଉ ଝୋଳ ମଧ୍ୟ କରିବା ନାହିଁ। ଆଉ 2ରୁ 3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ଡଙ୍କ ବେସର। ଦେଖନ୍ତୁ, ରେଡ଼ି ହେଇଯାଇଛି ଡଙ୍କ ବେସର। ଆପଣମାନେ ବି ବନେଇକି ଖାଆନ୍ତୁ, ନିହାତି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହଁ, ଆଉ ବେଲ୍ ଆଇକନ୍ ବଟନ୍କୁ ନିହାତି କ୍ଲିକ୍ କରିନେବେ, ତାହେଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ରହିଲି, ଧନ୍ୟବାଦ।